ଯେଉଁ ମୁଭି ଦେଖିଲେ, ଆମେ ଦେଖିପାରୁଛେ ସାରା ଭାରତବର୍ଷରେ ଟ୍ରେଣ୍ଡ ଚାଲିଛି ଇସଲାମିକରଣ କରିବା ପାଇଁ ଦେଶକୁ ଯେଉଁ ଯେଉଁ ଜିହାଦ ଚାଲିଛି, ଲଭ୍ ଜିହାଦ ଗୋଟେ ପ୍ରକ୍ରିୟା। ଆଉ ଆମେ ବିଶେଷ ଭାବରେ ଦେଖୁଛେ ଗୋଟେ ବଡ଼ କନ୍ସପିରେସି ଚାଲିଛି ଭାରତବର୍ଷରେ। ଯେଉଁ ସାନ ସାନ ଭଉଣୀମାନେ କଲେଜରେ, ସ୍କୁଲରେ ପଢ଼ୁଛନ୍ତି, ଏମାନେ ପୁରା କନ୍ସପିରେସି କରି ଏ ଲଘୁ ସମ୍ପ୍ରଦାୟ ଲୋକମାନେ ଭାରତର ଝିଅମାନଙ୍କୁ କନଭର୍ଟ କରିବା ପାଇଁ, ଇସଲାମିକରଣ କରିବା ପାଇଁ ବେଲା ଫୁସଲା କରିକି ଗୋଟେ ପ୍ରକ୍ରିୟାରେ ପକେଇକି କେଉଁଠି ନା କେଉଁଠି କନଭର୍ଟ କରିବା ପାଇଁ। ଆମେ ବାରମ୍ବାର ଟିଭିରେ ମଧ୍ୟ ବିଗତ ଦିନରେ ଦେଖିଛେ, ଲଭ୍ ଜିହାଦ ମାଧ୍ୟମରେ ଯେଉଁଠି ଆମ ଭଉଣୀମାନେ କିଛି ପ୍ରତିବାଦ କରୁଛନ୍ତି, ଏମାନେ ଲାଷ୍ଟରେ ମାରି ବି ଦେଉଛନ୍ତି। ତେଣୁ କେଉଁଠି ନା କେଉଁଠି ଏ ମୁଭି କେଉଁଠି ନା କେଉଁଠି ସମାଜକୁ ଜାଗ୍ରତ କରିବ ସବୁ ଭଉଣୀ ମାଆମାନଙ୍କୁ ଯେ ଆମ ଯେଉଁ ସାନ ସାନ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ତାଙ୍କୁ କେୟାର କରିବା ଆବଶ୍ୟକତା ଅଛି। ତାଙ୍କୁ ବାସ୍ତବିକ ସନାତନ ଧର୍ମ ବିଷୟରେ ଜଣାଇବା ବି ଆବଶ୍ୟକତା ଅଛି। ପ୍ରାକ୍ଟିସ୍ ନ କରୁଥିବା କାରଣରୁ ସେମାନେ ଏଇ କନ୍ସପିରେସିରେ ଫଲ୍ ନେଉଛନ୍ତି।
ହିନ୍ଦୁ ଝିଅ କାହିଁ କନଭର୍ଟ ହୁଅନ୍ତି? କାହିଁକି ହିନ୍ଦୁ କାହିଁକି ଆମର ନାହାନ୍ତି, ହିନ୍ଦୁ ପିଲା ନାହାନ୍ତି, ପୁଅ ନାହାନ୍ତି?
ତାର କାରଣ ହେଉଛି ଭଉଣୀମାନେ ସାଧାରଣତଃ ବହୁତ ସରଳ, ଝିଅମାନେ ବହୁତ ସରଳ, ମାଆମାନେ ବହୁତ ସରଳ। ଆଉ ଯେହେତୁ ଏମାନେ ବହୁତ ବଡ଼ କନ୍ସପିରେସି ଚଲେଇଛନ୍ତି ସରଳତାର ଫାଇଦା ନେଇ, ଆଉ ଯେହେତୁ ଭଉଣୀମାନେ ବିଶେଷ ଭାବରେ ଆଜିକା ଏକାଡେମିକ୍ ଏଜୁକେସନ୍ କେଉଁଠି ନା କେଉଁଠି ଆମର ସନାତନ ସଂସ୍କୃତି ଓ କଲଚର ବିଷୟରେ କମ୍ ଧାରଣା ରହୁଛି, ତେଣୁ ଏମାନେ ପ୍ରଥମ ପର୍ଯ୍ୟାୟରେ ଲିବରାଲ ଥଟ୍ସ ଆଣିକି କେଉଁଠି ନା କେଉଁଠି ଆମ ଭଉଣୀମାନଙ୍କୁ କନଭିନ୍ସ କରିଦେଉଛନ୍ତି। ପରବର୍ତ୍ତୀ ସେଥିରେ ଜବରଦସ୍ତି କନଭର୍ଟ ଯେତେବେଳେ କରୁଛନ୍ତି, ଆମେ ଦେଖୁଛେ ଭାରତବର୍ଷରେ ବହୁ ସଂଖ୍ୟାରେ ଭଉଣୀମାନେ ଯେଉଁଠି ଗ୍ରହଣ କରିନାହାନ୍ତି ଇସଲାମିକରଣ, କେଉଁଠି ନା କେଉଁଠି ସେମାନେ ମାରିଦେଉଛନ୍ତି। ତେଣୁ ଏବେ ଆବଶ୍ୟକତା ଅଛି ଯେ ଆମ ଭଉଣୀ ମାଆମାନଙ୍କୁ ଆମର କଲଚର, ସନାତନ କଲଚର, ସନାତନ ଧର୍ମ ବିଷୟରେ ଅବଗତ କରିବା। କାରଣ ଏକାଡେମିକ୍ ଏଜୁକେସନ୍ କେଉଁଠି ନା କେଉଁଠି ଆମକୁ ହେଲ୍ପ କରୁନି, ଆମ କଲଚର, ଆମ ଧର୍ମ ବିଷୟରେ ଜଣାଉନି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ବନୁଛି, ମାଆମାନଙ୍କର, ବାବାମାନଙ୍କର, ପେରେଣ୍ଟସ୍ ମାନଙ୍କର, ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ମାନଙ୍କର ମଧ୍ୟ ଯେ ଆମ ଧର୍ମ ବିଷୟରେ ମଧ୍ୟ ସଚେତନ କରିବା ଆବଶ୍ୟକତା ଅଛି।
କିଛି ଲୋକ ଏଟା ପ୍ରୋପାଗାଣ୍ଡା ମୁଭି କହୁଛନ୍ତି, ଏଇଭଳିଆ ଟାଇପର ମୁଭି ଏଇଟା ହବା ଦରକାର ନା ନାହିଁ?
ଦେଖନ୍ତୁ, ସାରା ଭାରତ ବର୍ଷରେ ଆମେ ବିଗତ ଦିନରେ ଟିଭିରେ ବି ଦେଖୁଛେ, ନ୍ୟୁଜ୍ରେ ଦେଖୁଛେ। ଆକୁ ସୋ କଲ୍ଡ ସେକୁଲାର ପଲିଟିକାଲ ଏଜେଣ୍ଡା ବନେଇ ଯେଉଁମାନେ କହୁଛନ୍ତି, ତାହେଲେ ଆମେ ବିଗତ ଦିନରେ ନ୍ୟୁଜ୍ରେ କେମିତି ଦେଖୁଛେ? ଏମିତି କେରଳାରେ କ'ଣ ସାରା ଭାରତ ବର୍ଷରେ, ଏଠି ଭୁବନେଶ୍ୱରରେ ବି ମଧ୍ୟ ହେଉଛି। ମୁଁ ବ୍ୟକ୍ତିଗତ ରୂପେ 2 ଦିନ ତଳେ ଦୁଇ ତିନିଟା ଭଉଣୀକି କାଉନସିଲିଂ କରୁଥିଲି। ସେମାନେ କେଉଁଠି ନା କେଉଁଠି ଜବରଦସ୍ତି, ଏଠି ଗୋଟେ ଭଉଣୀ, ଆପଣ ଦେଖିବେ ହୁଏତ ବହୁତ ଜଲ୍ଦି ନ୍ୟୁଜ୍ରେ ଆସିବ, ଗୋଟେ ଭଉଣୀକୁ କନଭର୍ଟ କରିକି କେରଳାରେ ଜବରଦସ୍ତି ତା ଧର୍ମାନ୍ତରୀକରଣ କରିବା ପ୍ରକ୍ରିୟା କଲେ, ସେ ଫସି ପଳେଇ ଆସିଲା। ତାର ଛୋଟ ଛୁଆଟା ବି ହେଇଛି 18 ବର୍ଷ, 19 ବର୍ଷରେ, ଏବେ 5 ଦିନର କଥା ପଡ଼ୁଛି। ତେଣୁ ଏହା ସମ୍ପୂର୍ଣ୍ଣ ସତ୍ୟ, ଏଇଟା ଗୋଟେ ବହୁତ ବଡ଼ କନ୍ସପିରେସି। ବିଶେଷ ଭାବରେ ହିନ୍ଦୁ ଝିଅମାନଙ୍କୁ ପଟେଇ ଧର୍ମାନ୍ତରୀକରଣ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ଯେହେତୁ ଭଉଣୀମାନେ ବିଶେଷ ଭାବରେ ବହୁତ ସରଳ ଥାଆନ୍ତି, ତାଙ୍କର ଏ ବିଷୟରେ ବେଶୀ ଧାରଣା ନାହିଁ, ଧର୍ମ ବିଷୟରେ ସଂସ୍କୃତି ଧାରଣା ନଥିବା କାରଣରୁ ତାଙ୍କୁ ପଟେଇବା ପାଇଁ, ତାଙ୍କୁ ଏମିତି କନଭର୍ଟ କରିବାକୁ ସୁବିଧା ହେଉଛି।
ଭାଇ, ଫିଲ୍ମ ଯିଏ ଦେଖିଲେ ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଫିଲ୍ମ ଦେଖିଲା ପରେ ତ ଆମକୁ ଅନୁଭବ ହେଲା, ଭାରି ଦୁଃଖ ବି ଲାଗୁଛି, କଷ୍ଟ ଲାଗୁଛି। ଆଜି ମୁଁ ଆଗ୍ରହ ରଖିବି ଯେ ସାରା ବାପା ମା ମାନେ, ଭାଇମାନେ ନିଜ ଭଉଣୀକୁ, ନିଜ ମାଆଙ୍କୁ ଏଇ କେରଲା ଷ୍ଟୋରି ଆଣି ଦେଖାନ୍ତୁ, ସେମାନେ ଜାଣିପାରିବେ। କାରଣ ଏ ଯେଉଁ ଷ୍ଟୋରି ଦେଖାଯାଉଛି, ତଥ୍ୟ ମଧ୍ୟ ଦିଆହେଉଛି ଯେ କେଉଁଠି ଏମିତି ହେଇଛି। ଆଉ ମୁଲ୍ଲାମାନେ ବେଶୀ ବିଶେଷ ଭାବରେ ତାଙ୍କର କନ୍ସପିରେସି ଚଲେଇଛନ୍ତି, ସେମାନେ ତାଙ୍କ ଯୁବକମାନଙ୍କୁ ବ୍ୟବହାର କରୁଛନ୍ତି ଆମ ଭଉଣୀକୁ କନଭର୍ଟ କରିବା ପାଇଁ।